ଆସିବ ବିଗୁଲ 2, ପୁଣି ଆରମ୍ଭ ହେବ ଯୁଦ୍ଧର ହୁଙ୍କାର। ଏଥର ଯୁଦ୍ଧର ହୁଙ୍କାର ଦେବାକୁ ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ଫ୍ୟାନ୍ସ ରେଡି ରୁହନ୍ତୁ, ଆଗକୁ ଆସୁଛି ବିଗୁଲ 2। ପାର୍ଟ 1 ପରେ ଅନୁଭବଙ୍କର ଏଣ୍ଟ୍ରି ହେଇଥିଲା ପୁଣି ଦମଦାର ଚରିତ୍ରରେ। ଆର୍ମି ଅଫିସର କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ପାଇଥିଲେ। ହେଲେ ଏବେ ପାର୍ଟ 2ରେ ମଧ୍ୟ ସେହି ଆର୍ମି କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ପାଇବେ। ମୋଷ୍ଟ ଆୱେଟେଡ୍ ମୁଭି ବିଗୁଲ 2ର ଖୁବ୍ ଶୀଘ୍ର ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି, ଯାହାକି ତିନୋଟି ଭାଷାରେ ରିଲିଜ୍ ହେବାକୁ ଯାଉଛି, ଯଥା ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁରେ। ତ ଅବଭିୟସଲି ଫିଲ୍ମରେ 10ରୁ 12 କୋଟି ଟଙ୍କା ଲାଗି ହେଇଯିବ। ବିଗୁଲକୁ ଆପଣମାନେ ଦେଖିଥିବେ, ସେଇ ଫିଲ୍ମକୁ କେତେ ହାଇ ଲେଭେଲରେ ମେକିଂ କରାଯାଇଥିଲା। କାହାଣୀ ଠାରୁ ଆରମ୍ଭ କରି ମେକଅପ୍, କଷ୍ଟ୍ୟୁମ୍, ଟୋଟାଲ ସେଟଅପ୍ ଉପରେ ବହୁତ ହି ଖର୍ଚ୍ଚ ହେଇଥିଲା। ପୁଣି ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି ମାନେ ଫିଲ୍ମରେ ହାଇ ବଜେଟ୍ ଲାଗିବା ତ କମ୍ପଲସରି, କାହିଁକିନା ତାଙ୍କର ଚାର୍ଜେସ୍ ବି ବହୁତ ଅଧିକା। ବିଗୁଲ ପାର୍ଟ 2ର ଆନାଉନ୍ସମେଣ୍ଟ ହେଇଥିଲା, ତାର ଅଫିସିଆଲ ପୋଷ୍ଟର ମଧ୍ୟ ରିଲିଜ୍ ହେଇସାରିଥିଲା ଗୋଟିଏ ଡିଫରେଣ୍ଟ ଥିମ୍ରେ, ଆପଣମାନେ ଦେଖିସାରିଥିବେ। ପୁଣି ପୋଷ୍ଟରରେ ମେନସନ୍ ବି କରାଯାଇଥିଲା କି 2025 ନଭେମ୍ବର ସୁଦ୍ଧା ସିନେମାର ସୁଟିଂ ଷ୍ଟାର୍ଟ ହେବ। ହେଲେ ତାହା ହେଇପାରିଲା ନାହିଁ, କାରଣ ଅନୁଭବ ମହାନ୍ତି ତାଙ୍କର ଆଗାମୀ ଫିଲ୍ମ ଛକି ଶୂନରେ ବ୍ୟସ୍ତ ଅଛନ୍ତି। ତେଣୁକରି ଏହି ଫିଲ୍ମର ସୁଟିଂ ନଭେମ୍ବର ମାସରେ ହେଇପାରିଲା ନାହିଁ। ଛକି ଶୂନ ପରେ ବିଗୁଲ 2ର ସୁଟିଂ ଆରମ୍ଭ ହେବ। ଏହା ବ୍ୟତୀତ ତାଙ୍କର ଆଗାମୀ ଫିଲ୍ମ ରାବଣ ଅଭିମନ୍ୟୁ 2ର ମେକିଂ ମଧ୍ୟ ହେବ। ପାର୍ଟ 1ରେ ଦେଖିଥିବେ, ଲାଷ୍ଟ ସିନ୍ରେ ଅନୁଭବଙ୍କର ଏଣ୍ଟ୍ରି ରହିଛି, ପୁଣି ରିଭେଞ୍ଜ ମୋଡ଼୍ରେ। ତ ଫୁଲ୍ ଆକ୍ସନ୍ ହିଁ ଆକ୍ସନ୍ ରହିବ ଏଥର ପାର୍ଟ 2ରେ। ତ ପାର୍ଟ 2ରେ ଯାହା ବି ହେଉ, ଅନୁଭବ ରହିବେ ମାନେ କାହାଣୀ ପଛର ରହସ୍ୟ ଖୋଲିବ ନିଶ୍ଚିତ ଭାବରେ। ସେଥିପାଇଁ ତ ପାର୍ଟ 2ରେ 10ରୁ 12 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ଫିଲ୍ମର ପ୍ରଡ୍ୟୁସର। ଆଉ ତାହା ପୁଣି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ, ଯେମିତିକି ଓଡ଼ିଆ, ହିନ୍ଦୀ ଏବଂ ତେଲୁଗୁରେ। ଏବଂ ସସ୍ପେନ୍ସ ବି ବହୁତ ଗୁଡ଼ାଏ ରହିଛି ଏହି ଷ୍ଟୋରିରେ, କାହିଁକିନା ପାର୍ଟ 1ରେ ବି ଅନେକ ସସ୍ପେନ୍ସ ରହିଛି। ଫିଲ୍ମରେ ହିଁ ଟୋଟାଲ ସସ୍ପେନ୍ସ ଏବଂ ଟ୍ୱିଷ୍ଟ ଅଛି। କାହାଣୀ ଏକଦମ ନୂଆ। ହେଲେ ପାର୍ଟ 1ରେ ଅନୁଭବଙ୍କୁ ଦେଖିବା ପାଇଁ ହିଁ ପ୍ରାୟ ଦର୍ଶକମାନେ ଯାଇଥିଲେ। ହେଲେ ତାଙ୍କର ସିନ୍ ବହୁତ କମ୍ ଥିଲା। ଲାଷ୍ଟ କ୍ଲାଇମେକ୍ସ ସିନ୍ରେ ହିଁ ଅନୁଭବଙ୍କର ଏଣ୍ଟ୍ରି ହେଇଥିଲା, କିନ୍ତୁ ସେହି ସିନ୍ ବହୁତ ହି ଦମଦାର ଥିଲା। ପ୍ରତିଶୋଧ ନେବା ପାଇଁ ଅପେକ୍ଷା କରିଥିଲେ ଅନୁଭବ। ଛକି ଶୂନ ଫିଲ୍ମର ସୁଟିଂ କମ୍ପ୍ଲିଟ୍ ହେଲା ପରେ ବିଗୁଲ 2 ମୁଭିର ସୁଟିଂ ଆରମ୍ଭ ହେବ। ହେଲେ ଅନୁଭବଙ୍କ ବିପକ୍ଷରେ ନାୟିକା କିଏ ରହିବେ? ସୁପ୍ରିୟା, ଏଲିନା, ସୂର୍ଯ୍ୟମୟୀ ନା ନୂଆ ଅଭିନେତ୍ରୀ? ଆପଣମାନଙ୍କର ମତ କ'ଣ ଏବଂ ବିଗୁଲ 2 ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ। ଏବଂ ଏମିତି ଅଲିଉଡ଼ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।